ହୋଇଯାଇଛି ବହୁ ଅପେକ୍ଷିତ ଏସିଆ କପ୍। ପ୍ରଥମ ମ୍ୟାଚ୍ ପାକିସ୍ତାନ ଓ ନେପାଳ ମଧ୍ୟରେ ହୋଇଥିବା ବେଳେ ବଡ଼ ବିଜୟ ସହ ନିଜ ଅଭିଯାନ ଆରମ୍ଭ କରିଛି ପାକିସ୍ତାନ କ୍ରିକେଟ ଦଳ। 238 ରନ୍ ସହ ବଡ଼ ବିଜୟ ହାସଲ କରିଛି ପାକିସ୍ତାନ। ଏହା ସହିତ ଦର୍ଶକଙ୍କର ଭାରତ ଓ ପାକିସ୍ତାନ ମ୍ୟାଚ୍କୁ ନେଇ ଉତ୍ସାହ ଆହୁରି ବଢ଼ିବାରେ ଲାଗିଛି, କାରଣ ପାକିସ୍ତାନର ପ୍ରଦର୍ଶନ ଏବେ ଖୁବ୍ ଉଚ୍ଚ କୋଟିର ରହିଛି। ତେଣୁ ଟକ୍କରଦାର ମ୍ୟାଚ୍ ଦେଖାଯାଇପାରେ ବୋଲି ଫ୍ୟାନ୍ସ ଆଶା ରଖିଛନ୍ତି। ଏହା ମଧ୍ୟରେ ଭାରତୀୟ ଦଳର ଖାସ୍ ଟ୍ରେନିଂ ମଧ୍ୟ ଜାରି ରହିଛି ଓ ସେପ୍ଟେମ୍ବର 2 ତାରିଖ ଦିନ ହେବାକୁ ଥିବା ପାକିସ୍ତାନ ସହିତ ମୁକାବିଲା ପାଇଁ ଶ୍ରୀଲଙ୍କା ରାଜଧାନୀ କଲମ୍ବୋରେ ପହଞ୍ଚି ସାରିଛି ଭାରତୀୟ କ୍ରିକେଟ ଦଳ। ତେବେ ଏହି ମ୍ୟାଚ୍କୁ ଦେଖିବାକୁ ଫ୍ୟାନ୍ସ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଥିବା ବେଳେ ଭାରତ ଓ ପାକିସ୍ତାନ ମ୍ୟାଚ୍ରେ ବର୍ଷାର ଆଶଙ୍କା ରହିଛି। ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ 90% ବର୍ଷାର ସମ୍ଭାବନାର ରେକର୍ଡ ରହିଛି। ତେବେ ବର୍ଷା ହେଲେ ମ୍ୟାଚ୍ରେ ତାର ଅସର ଦେଖାଯିବା ସହିତ ଡକୱର୍ଥ ଲୁଇସ୍ ମେଥଡ ଅନୁସାରେ ମ୍ୟାଚ୍ ଆଗକୁ ଯାଇପାରେ ବା ମ୍ୟାଚ୍ ବାତିଲ ମଧ୍ୟ ହୋଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।